ଆମେ ଭୋଟ ଦେଉଛୁ ଶଙ୍ଖରେ, ଆମେ ଚାଲୁଛୁ ପଙ୍କରେ।
ବର୍ଷା ଟିକେ ହେଲେ ଆଣ୍ଠେ ପାଣି ହେଉଛି। ଆମର ଦାବି ପୂରଣ ହଉ, ଆମେ ଶଙ୍ଖରେ ଭୋଟ ଦେଇକି ସଦାବେଳେ ଯାଉଛି। ଆମର ଦାବି ପୂରଣ ହଉ। ଆମେ କାଦୁଅରେ ଚାଲୁଛି, ଭୋଟ ଦେଉଛି ଶଙ୍ଖରେ, ବାଟ ଚାଲୁଛି କାଦୁଅରେ।
ଉପକୂଳବର୍ତ୍ତୀ ଅଞ୍ଚଳରେ ଦିନକୁ ଦିନ ଆଗଧାଡ଼ିର କୁଜି ନେତାଙ୍କ ପାଇଁ ଆମେ ଶଙ୍ଖରେ ଭୋଟ ଦେବୁ, ହେଲେ ଆମେ ପଙ୍କ ଓ ପାଣି ବୋଝେଇରେ ଯାତାୟାତ କରିବୁ। କାଦୁଅ ରାସ୍ତାକୁ ନେଇ ଅଭିଯୋଗ ଉଠାଇଲେ ଗ୍ରାମବାସୀ। ନବୀନ ବାବୁଙ୍କ ଶାସନର 21 ବର୍ଷ ପରେ ବି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତର 14 ନମ୍ବର ୱାର୍ଡରେ ବିକାଶର ଛାପ ପହଞ୍ଚି ପାରିନି। ୱାର୍ଡର ଲୋକେ ଦୀର୍ଘ ଦିନ ଧରି ରାମନଗର ପଞ୍ଚାୟତ ଅଧୀନରେ ରହିବା ପରେ 5 ବର୍ଷ ତଳେ ପେଟଛେଲା ପଞ୍ଚାୟତ ଅଧୀନକୁ ଆସିଛନ୍ତି। ମାତ୍ର ଏବେ ବି ପ୍ରଶାସନିକ ଅବହେଳା ଓ ଆଗଧାଡ଼ିର କିଛି କୁଜି ନେତାଙ୍କ ପାଇଁ ଅସରାଏ ବର୍ଷା ହେଲେ ପାଣି କାଦୁଅ ରାସ୍ତାରେ ଯିବା ଆସିବା କରିବାକୁ ପଡୁଛି। ମୁଖ୍ୟତଃ ବର୍ଷା ଦିନିଆ ସମସ୍ୟା ହୋଇଥିବାରୁ କାଦୁଅ ମାଟି ପାଣିରେ ପଢ଼ାର ପିଲା ବା ପାଠ ପଢ଼ିବା ପିଲା ଅଙ୍ଗନବାଡ଼ି ବା ସ୍କୁଲ ଯିବା ସମ୍ଭବ ହେଉନି। ଯାହା ନେଇ ୱାର୍ଡର ପୁରୁଖା ୱାର୍ଡ ସଭ୍ୟ କୁହନ୍ତି, ନିଜ ୱାର୍ଡରେ ସବୁଦିନିଆ ରାସ୍ତା ପାଇଁ ରାମନଗର ଓ ପେଟଛେଲା ପଞ୍ଚାୟତ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନକୁ ଏକାଧିକ ବାର ଗୁହାରି କରିବା ପରେ ବି ସୁଧୁରୁନି ରାସ୍ତା। ଏପରିକି ୱାର୍ଡର 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଆସୁଥିଲେ ବି ପ୍ରଶାସନିକ ଅବହେଳାରୁ ପକ୍କା ରାସ୍ତା ସେମାନଙ୍କ ପାଇଁ ଯେମିତି ସାତ ସପନ ପାଲଟିଛି। ଆଉ ୱାର୍ଡ ଲୋକେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବି ପଙ୍କରେ ଚାଲୁଥିବା ନେଇ ରାଜ୍ୟ ସରକାରଙ୍କ ବିକାଶର ଡିଣ୍ଡିମକୁ ବ୍ୟଙ୍ଗୋକ୍ତି କରିଛନ୍ତି।
ଦୀର୍ଘ ଆଜି 20 ବର୍ଷ ହେଲା ଏ ରାସ୍ତାର ସମସ୍ୟା। ଏ ରାସ୍ତାରେ ବର୍ଷା ଟିକେ ହେଲେ ଆଣ୍ଠେ ପାଣି ହେଇଯାଉଛି। ଯେତେ ସରପଞ୍ଚ, ଆମେ ସରପଞ୍ଚ କହିଲେ, ୱାର୍ଡ଼ ମେମ୍ବର କହିଲେ, କେହି ବି ଏଇ ରାସ୍ତା କାମ କରୁନାହାନ୍ତି। ମୁଁ ନିଜେ ଏଇ ୱାର୍ଡ଼ରେ ତିନିଥର ୱାର୍ଡ଼ ମେମ୍ବର ହେଲୁ। ସରପଞ୍ଚକୁ କହିଲୁ, ଆମେ ଅତୁନ ବାବୁକୁ କହିଲୁ, କହିକିରି ଆମେ ଭୁବନେଶ୍ୱର ଯାଇକିରି ଅତୁନ ବାବୁରେ ଆମେ ରିପୋର୍ଟ ଦେଇଥିଲୁ। ସେ ରିପୋର୍ଟର ବଜାର ଆସିଲା, ସେ କାମ ବି ସେ କଲାନି ସରପଞ୍ଚ। ଏ ଅବସ୍ଥାରେ ଅଛୁ। ସଦାବେଳେ ଆମର ଗାଁ ଲୋକ ସମସ୍ତେ ୱାର୍ଡ଼ ମେମ୍ବରଙ୍କୁ ସଦାସୁଦି କରୁଛନ୍ତି।
କେତେ ଲୋକ ଅଛନ୍ତି?
ଆମର ହାରାହାରି ଏଠି 100-150 ଲୋକ, ହାରାହାରି 40-50 ଘର। ଏଇ ବାଟରେ ସମସ୍ୟା ଏମିତି ଅବସ୍ଥା ହେଲାଣି, ଟିକେ ବର୍ଷା ହେଲେ ଆଣ୍ଠେ ପାଣି ହେଇଯାଉଛି। କୌଣସି ପ୍ରକାର ରାସ୍ତା କାମ ହେଇପାରୁନି। ଆମେ ସବୁ ବର୍ଷ ସବୁ ପଞ୍ଚାୟତ ଇଲେକ୍ସନ୍, ବିଧାନସଭା ଇଲେକ୍ସନରେ ଆମେ ସେ ବିଜେଡ଼ି ଦଳରେ ଭୋଟ ଦେଉଛି, ଶଙ୍ଖ ଚିହ୍ନରେ ଭୋଟ ଦେଉଛି। ଭୋଟ ଦେଇକିରି ଆମେ କିଛି କାମ ଉପକାର କିଛି ପାଇପାରୁନାହିଁ। ଏଇ ରାସ୍ତା କାମ ନହେଲେ ଆମର ବହୁତ ଅସୁବିଧା ହେଉଛି। ଆଉ ଆମେ ଯେ ବର୍ଷା ପାଣି ହେଲେ ପାଣି ଚାଲୁଛି ଯେ କାଦୁଅରେ, ଭୋଟ ଦେଉଛି ଶଙ୍ଖରେ, ବାଟ ଆମେ ଚାଲୁଛି ପଙ୍କରେ।
ସେପଟେ ରାସ୍ତା କାର୍ଯ୍ୟ ପାଇଁ ପଞ୍ଚାୟତରେ ପାଣ୍ଠି ନାହିଁ। ଆଗାମୀ ଦିନରେ ପାଣ୍ଠି ମହଜୁଦ ହେଲେ ତ୍ୱରିତ ପକ୍କା ରାସ୍ତା ପାଇଁ ଅଟକଳ କରାଯିବ ବୋଲି ବ୍ଲକ ପ୍ରଶାସନ ତରଫରୁ ଜଣାଯାଇଛି। ସାମୟିକ ସମାଧାନ ଭାବେ ରାସ୍ତାର ଜମିଥିବା ଜଳ ନିଷ୍କାସନ ପାଇଁ ପଡ଼ାର ସଭିଙ୍କ ସହଯୋଗ କାମନା କରିଛନ୍ତି ପଞ୍ଚାୟତ କର୍ତ୍ତୃପକ୍ଷ।
ନାମ ବିଜୁଳି ଦେବ।
କଣ ସମସ୍ୟା ହେଇଛି ଏଠି?
ଏଠି ଆମର ତ ରାସ୍ତା ବା ସମସ୍ତ ହେଇଛି।
କେତେ ବର୍ଷ ହେଲାଣି?
ଆଜି 50 ବର୍ଷର ହେଇଗଲା। 50 ବର୍ଷରେ ନେତାକୁ ବର୍ଷର ବର୍ଷ ଜିତେଇ ଦେଉଛି, কোনো ନେତାର ଆମକୁ ଖବର ବୁଝୁନି। হ্যাঁ, ବାନ୍ଧା ହବ ରାସ୍ତା, ବାନ୍ଧା ହବ ହେଇକିରି ଆଜି 50 ବର୍ଷର ହେଇଗଲା।
କିଏ ସେ ନେତା?
ନେତା ଅତୁଲ।
ଅତୁଲ ବାବୁ ଶୁଣୁନାହାନ୍ତି?
ନା, ଅତୁଲ ବାବୁ ଜମା ଶୁଣୁନି। ମୋଟ ଅତୁଲ ବାବୁ ଜମା ଶୁଣୁନି। ଦ୍ୱିତୀୟବାର ଖାରାଲାବାସୀ ଯେ ମିଲନ ତখন হইলে শৈলেন ହେଲା କି ଯେ ଜଗଦୀଶ ଦୁଇବାର ତିନିବାର ଦାঁড়াইছি। ତାପରେ ହେଲା କି ଯେ ସୁଧୀର ହେଲା ନେତା, কোনো আমাদের খবর ହେଲା বুঝিলেনি। এবার কହୁছি হাত গোড় যে আমার এবার ভোট দিয়া যে ପାତ୍ର କହିଲେ ଆମର এবার ভোট দিয়ে আমি জিতিলে তোমার রাস্তা 2 ମାସରେ তোমার ରାସ୍ତା ବାନ୍ଧା ହବ। হ্যাঁ, ଆଜି 2 ମାସରେ କେଇ ମାସ ହେଇଗଲା, ଆମ ରାସ୍ତାରେ ହାঁଟି ପାରୁନି। ଅନୁରୋଧ କରି ଆମ ରାସ୍ତା ପାଇଁ ଆମେ ଚାହୁଁଛି।
ସମସ୍ୟା ଆଜ୍ଞା, ଆମେ ଛୁଆ ପିଲା ନେଇକିରି ରାସ୍ତାରେ ଚାଲିପାରୁନି, କାଦୁଅ ହେଇଯାଉଛି, ରାତିରେ ସାପ ବାହାରୁଛି, ପିଲା ଛୁଆ ଟ୍ୟୁସନ୍ ଯାଇପାରୁନି କି ମାର୍କେଟରେ ଆମେ ଯାଇପାରୁନୁ। ଆମେ ଭୋଟ ଦେଉଛୁ ଶଙ୍ଖରେ, ଆମେ ଚାଲୁଛୁ ପଙ୍କରେ। ଆମେ ଗାଁରେ ଯେତେ ନେତା ମନ୍ତ୍ରୀ ଅଛି ସମସ୍ତଙ୍କୁ ଆମେ ଜଣେଇଲୁ ଯେ ଆମର ରାସ୍ତାଟା ଦାବି ପୂରଣ ହଉ। କିଏ ବି ଆମ ଖବର ବୁଝୁନାହାନ୍ତି। ଖାଲି କହୁଛନ୍ତି ଯେ ତୁମେ ଶଙ୍ଖ ଚିହ୍ନରେ ଭୋଟ ଦିଅ, ସରପଞ୍ଚ ଆସିଲା ପରେ ରାସ୍ତା କାମ ହେବ। ଏଇ ବର୍ଷ ବି ଆମେ ଭୋଟ ଦେଇଛୁ, ସରପଞ୍ଚକୁ ଜିତେଇଲି, ସରପଞ୍ଚକୁ ଆମେ ଜଣେଇଲୁ। ସରପଞ୍ଚ କହୁଛି ସେ ଯେତେବେଳେ ରାସ୍ତା କାମ ଆସିବ ସେତେବେଳେ ହେବ। ତାପରେ ଆମେ ସରପଞ୍ଚକୁ ପଚାରିଲୁ ଯେ ଏବେ ବର୍ଷା ଦିନ ଆସିଗଲା, ଏବେ କ'ଣ ଆମେ ପାଣି କାଦୁଅରେ ଚାଲିବୁ ନା ସେଟା ଦେଖାଯିବ? ତାହେଲେ ଆମର ଏ ଦାବି ପୂରଣ କରିବ କିଏ? ଅତନୁ ବାବୁ ତ ଆମର ଦଳ ଲୋକ, ଆମେ ତ ନବୀନ ବାବୁଙ୍କୁ ଭୋଟ ଦେଇ ଚାଲିଛୁ। ଯେତେ ବର୍ଷ ନବୀନ ବାବୁ ଆମର ଏ ଇଲେକ୍ସନରେ ଛିଡ଼ା ହେବା ପରଠୁ ଆମେ ତ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଉଛୁ। ତାହେଲେ ଆମର ଏ ରାସ୍ତା ଦାବି ପୂରଣ ହେବନି? ଆମେ ଯଦି ନ ଦାବି ପୂରଣ ହେବ, ଆମେ ତାହେଲେ ନବୀନ ବାବୁ ପାଖରେ ଯିବୁ ସମସ୍ତେ ପିଲା ଛୁଆ ଧରିକିରି। ଯଦି ଦାବି ପୂରଣ ନହେଲା, ଆଗାମୀ ବର୍ଷଠୁ ଆଉ ନବୀନ ବାବୁକୁ ଆମେ ଭୋଟ ଦେବାର।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।